ବାରିପଦାର ନିଶା ନିବାରଣ କେନ୍ଦ୍ରରେ ଦିବ୍ୟାଙ୍ଗଙ୍କୁ ନିର୍ଯାତନା। ପ୍ଲାଷ୍ଟିକ ପାଇପ୍ରେ ମାଡ଼ ମାରିଲେ କେନ୍ଦ୍ରର ମାଲିକ। ସମସ୍ତଙ୍କ ଉପସ୍ଥିତିରେ ପାଦ ଚଟାଇଲେ ସହଯୋଗୀ। ଭିଡିଓ ସାମ୍ନାକୁ ଆସିବା ପରେ ବିତଣ୍ଡା ଯୁକ୍ତି କରୁଛନ୍ତି ମାଲିକ ଅବନୀପତି। ସାରା ରାଜ୍ୟରେ ଲାଗି ରହିଛି ବର୍ଷା। ନୀଳଗିରିରେ ଧସିଲା ଆପ୍ରୋଚ ରୋଡ। ଗଜପତି କାଶୀନଗରରେ ବଂଶଧାରା ନଦୀରେ ଭାସିଲା ଦୈନିକ ବଜାର। ଢେଙ୍କାନାଳରେ ରାସ୍ତା ଉପରେ 4 ଫୁଟର ପାଣି। ଜାମିନରୁ ମୁକୁଳିବା ପରେ ପ୍ରତିକ୍ରିୟା ରଖିଲେ ବିଧାୟକ ପ୍ରଶାନ୍ତ ଜଗଦେବ। କହିଲେ, ପିଇ ନଥିଲେ ମଦ, ବ୍ରେକ୍ ବଦଳରେ ଭୁଲରେ ଏକ୍ସଲେଟର ପଡ଼ିଯାଇଥିଲା ଗୋଡ଼। ନିଲମ୍ବନ ଓ ବହିଷ୍କାର କରାଯାଇଥିଲେ ବି ବିଜେଡିରେ ଥିବା କହିଲେ ଚିଲିକା ବିଧାୟକ। ନାସା ଖୋଜିଲା ନୂଆ ଗ୍ରହ। ପୃଥିବୀଠାରୁ 4 ଗୁଣା ବଡ଼ ଗ୍ରହ ସନ୍ଧାନ କରିଥିବା ଦାବି। 37 ଆଲୋକ ବର୍ଷ ଦୂରରେ ଅବସ୍ଥିତ ସୁପର ଆର୍ଥର ବୈଜ୍ଞାନିକ ନାଁ ରହିଛି ରସ୍ 508b। ବ୍ରହ୍ମପୁରରୁ 2 କେଜିରୁ ଅଧିକ ସୁନା ବିସ୍କୁଟ ଓ 1,22,97,000 ଟଙ୍କା ଜବତ। ବସ୍ରେ କ୍ୟାରି ବ୍ୟାଗ୍ରେ ନେଉଥିଲେ ମହାରାଷ୍ଟ୍ର ସାଙ୍ଗିଲର ବ୍ୟବସାୟୀ। ଚଢ଼ଉ କରି 2 ଜଣଙ୍କୁ ଅଟକ ରଖିଛି ପୋଲିସ। ଅପୂଜା ଓ ଉପାସରେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜ। ପୂଜା ପଣ୍ଡା ଓ ବଡୁ ନିଯୋଗ ମଧ୍ୟରେ ପଇତା ଲାଗି ନୀତିକୁ ନେଇ ବିବାଦ। ଗତକାଲି ସନ୍ଧ୍ୟା ଧୂପ ପରଠାରୁ ବନ୍ଦ ରହିଛି ନୀତିକାନ୍ତି। ମନ୍ଦିର ପ୍ରଶାସନ ଓ ଦେବୋତ୍ତର କମିଶନକୁ ଦାୟୀ କଲେ ସେବାୟତ। ବିହାର ରାଜନୀତିରେ ବଡ଼ ହଲଚଲ ପରେ ଆଜି ଶପଥ ନେବେ ନୀତିଶ କୁମାର। ଅପରାହ୍ନ 2ଟାରେ ରାଜ୍ୟପାଳ କରାଇବେ ଶପଥ ପାଠ। ଅଷ୍ଟମ ଥର ହେବେ ମୁଖ୍ୟମନ୍ତ୍ରୀ। ତେଜସ୍ୱୀ ଯାଦବଙ୍କୁ ମିଳିବ ଉପମୁଖ୍ୟମନ୍ତ୍ରୀ ପଦ। ଏବଂ ସମ୍ବଲପୁରୀ ଶାଢ଼ୀ ଓ ପୋଷାକ ପ୍ରତି ବଢୁଛି ଆକର୍ଷଣ। ଅଧିକ ପସନ୍ଦ କରୁଛନ୍ତି ନୂଆ ପିଢ଼ିର ଆଇଏଏସ୍ ଅଧିକାରୀ। ଓଡ଼ିଶା ବୁଣାକାରଙ୍କର ଚମତ୍କାର କାମକୁ ଟ୍ୱିଟ୍ କରି ପ୍ରଶଂସା କଲେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସ।